ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିବାଦ, ବିବାଦରୁ ରକ୍ତପାତ, ଆଉ ଶେଷରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସାଇନଗର ପଡ଼ାରେ ଗତ 15 ତାରିଖରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣାକୁ ନେଇ ପୁଣି ତେଜିଛି ଚର୍ଚ୍ଚା। ଏପଟେ ପ୍ରିୟଜନଙ୍କୁ ହରାଇବାର ଦୁଃଖ ଭିତରେ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିଛନ୍ତି ମୃତକଙ୍କ ପରିବାର। ଏହି ଘଟଣାରେ ନ୍ୟାୟ ଦାବି କରି ଆଜି ମୃତକଙ୍କ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାତରେ ସ୍ମାରକପତ୍ର, ମନରେ ନ୍ୟାୟର ଆଶା ଏବଂ ମୁହଁରେ ତଦନ୍ତକୁ ନେଇ ଅସନ୍ତୋଷ। ପରିବାର ଅଭିଯୋଗ, ଘଟଣାର ତଦନ୍ତ ଯେପରି ହେବା କଥା ସେପରି ହୋଇନାହିଁ। ପରିବାର ପକ୍ଷରୁ ସବୁଠାରୁ ଗୁରୁତର ଅଭିଯୋଗ ହେଉଛି, ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଏବେ ସୁଦ୍ଧା ଖୋଲାଖୋଲି ବୁଲୁଛନ୍ତି।
ମୋର୍ ନାଁ ରଶ୍ମିତା ବେହେରା, ଅନ୍ତଲାରୁ ଏଇଛେ। ମୋର୍ ଭାଇ ମୁନା ବେହେରା ଇଟା ଲଭ୍ ଚକରରେ ଥିଲେ, 15 ବର୍ଷ ହେଲା ଥିଲେ। ଆରୁ 15 ବର୍ଷ ଯେତେ ତାର୍ କମାନି ସବୁ ସେ ସସ୍ମିତା ମେହେର ସବୁ ଖାଇଛେ। ଆରୁ ତାର୍ ଝିଅ ତାର୍ ପରିବାରକେ ସବୁ 15 ବର୍ଷ ଚଲେଇଛେ। ଆରୁ ତାର୍ ପାଖେ ଗାଡ଼ି ଚାରିଟା ଥିଲା, କାର୍, ଏଇଟା ବାଇକ୍ ଥିଲା 15-20ଟା, ଟୁଲୁ ଗେଟ୍ ନେଇଥିଲା, 7 ବର୍ଷ ନେଇଥିଲା। ତାପରେ ଯେତେ ବେପାର କରୁଥିଲା ସବୁ ପଇସା ସସ୍ମିତା ମେହେର ସବୁ ଖାଇଛେ। ଆରୁ ଇ ପ୍ଲାନିଂ କରି କରି ମୋରେ କରିଛେ, ଡାକିଛେ ଫୋନ୍ କରି କରି, ଆ ଯିମା ବାଙ୍ଗଲୋର ଯିମା, କମ୍ପାନୀକେ ଯିମା, କାମ କରି ଯିମା ବୋଲି କହିଛେ। ଆରୁ 4 ଲାଖ ଗୌତମ ସିଂ, ଜନାର୍ଦ୍ଦନ ସିଂ, ଆରୁ ଏଇଟା ବୀରେନ ସିଂ, ସଞ୍ଜୟ ମେହେର, ଯଜ୍ଞସେନୀ ମେହେର, ଆରୁ ସୌମ୍ୟ ମେହେର ଆର୍ ସସ୍ମିତା ମେହେର, ଇମାନେ ପ୍ଲାନିଂ କରି କରି ଡାକି କରି ତାକେ ମାରିଛନ୍।
ଏଭଳି ସ୍ଥିତିରେ ପ୍ରକୃତ ନ୍ୟାୟ ମିଳିବ କିପରି ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ।
ସାର୍, ମୋର୍ ନାଁ ପ୍ରଦୀପ ବେହେରା ସାର୍। ଆଉ ଏଇଟା ମୋ ବଡ଼ମା ଶାଶୁର ପୁଅ, ମୋର ଶଳା, ତାର ନାଁ ମୁନା ବେହେରା। ଏଇଟା ସାର୍ ଏବେ ରିସେଣ୍ଟଲି 15 ତାରିଖ ଦିନ ଇଏ ବେଲପଡ଼ା ଡାକ ଯାଇଥିଲା। ଆର୍ ସେ ଜାଗାରେ ତାଙ୍କର ଏନ୍ତା ଦୀର୍ଘ 15 ବର୍ଷ ହେଲା ଏମାନଙ୍କର ସୁସମ୍ପର୍କ ଥିଲା, ଗୋଟେ ପରିବାର କରି କରି ରହୁଥିଲେ। ଇଏ ତାର ଯେନ୍ ମ୍ୟାରେଜ୍ କଲା ମାଇକିନା ଆରୁ ଛୁଆକେ ଛାଡ଼ି ଦେଇକରି ଇମାନଙ୍କର ପରିବେଶରେ ମିଶିକରି ତାମାନେ ଇ ଦୀର୍ଘ ଦିନ ଟାଇମ୍ଟା କଟେଇଛି। ଆଉ ବଲାଙ୍ଗୀର ବି ଆସିଛନ୍ ଥରେ ଦୁଇଥର, ଆଧାର କାର୍ଡ଼ ନିଆନି, ମୁଇଁ ବି ଲଞ୍ଚ ଫଞ୍ଚରେ କହିଦେଇଥିଲି, ଦୁଇ ଚାରି ଥର ରହିଛନ୍ ଏଇ ଯେନ୍ ମେହେର ଯେନ୍ ଅଛନ୍ ଆଶା ମ୍ୟାଡ଼ାମ୍ ସାଙ୍ଗେ। ତ ସାର୍, ଏଇଟା ଏଇ 15 ତାରିଖ ଯେନ୍ ତାର ମର୍ଡ଼ର ହେଇଗଲା ସେ ବେଲପଡ଼ାରେ। ମର୍ଡ଼ର ହେଇଗଲା ପରେ ତାପରେ ଏତ୍କେ ପୋଲିସ ବାଲେ ଯେ ଆମର ବଡ଼ସଲାକେ ଫୋନ୍ କଲେ, ଫୋନ୍ କଲାକେ ସେ ମୋତେ ଫୋନ୍ କଲେ, ବଲାଙ୍ଗୀର ଆମର ଭୀମ ଭୋଇ ମେଡ଼ିକାଲକେ ନେଲେନ ଆର୍ ତମେ ବି ଟିକେ ଆସ ବୋଇଲେ। ଆମେ ଆସିଥିଲୁ, ଦେଖିଲୁ ତାର ମୁଡ଼େ ବେଶୀ କଷିକରି ଆଘାତ ହେଇଥିଲା ଆଉ ଅଲରେଡ଼ି ସ୍ପଟ୍ ହେଇଯାଇଥିଲା ନ ସାର୍, ସେ ବଞ୍ଚି କରି ନେଇଥାଇ। ଇନେ ତା ଡକ୍ଟର ମୃତ ଘୋଷଣା କଲେ। ସେଦିନ ଗଲୁ ଆମେ, ତାପରେ ବେଲପଡ଼ା ଥାନାରେ ଯାଇକରି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆର ଦିନ ଆସିକରି 11 ବଜେ ଆମେ ବଲାଙ୍ଗୀରରେ ଫେନ୍ ତାର ପୋଷ୍ଟମର୍ଟମ୍ କରାହେଲା। 1 ବଜେ ନେଇକରି ଗଲୁ, ବର୍ଷା ହେଉଥିଲା, ତାହାକେ ନେଇକରି ତାର ସତ୍କାର କରାହେଲା। ତାର କାମ ଧନ୍ଦା ସରିଗଲା ସାର୍। ଆଜି 20-21 ଦିନ ହଉଛେ, ସେ ଆସାମୀ ମାନେ ଫ୍ରିଲି ବୁଲୁଛନ୍ ବୋଲେ ପୋଲିସ କୌଣସି ଆକ୍ସନ୍ ଏଥି ପ୍ରତି ନି ନେବା। ତ ସେଥିର୍ଲାଗି ଆଜି ଆମେ ଏଇଟା ଡାକିଛୁ, ଏସ୍ ପି ସାର୍ ପାଖକେ ଆସିକରି କମ୍ପ୍ଲେନ୍ କରିକରି ଏସ୍ ପି ସାର୍କେ ଜଣାମୁ, ଏଥିର୍ ତାର ଭଲ୍ ହିସାବେ ଟିକେ ତଦନ୍ତ ହଉ ବୋଲିକରି ଆମେ ଅଭିଯୋଗ କର୍ମୁ ସାର୍କୁ।
ଏଥିସହ ପୋଲିସର ତଦନ୍ତର ନିରପେକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରିବାର। ଘଟଣାର ପ୍ରତ୍ୟେକ ଦିଗର ଗଭୀର ଏବଂ ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ତୁରନ୍ତ ଆଇନର ପରିସରକୁ ଆଣିବାକୁ ସେମାନେ ଦାବି କରିଛନ୍ତି। ଜଣେ ପରିବାର ସଦସ୍ୟକୁ ହରାଇବାର ଅସହ୍ୟ ଯନ୍ତ୍ରଣା, ତା ଉପରେ ନ୍ୟାୟ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବାର ବାଧ୍ୟତା। ଏବେ ମୃତକଙ୍କ ପରିବାର ଭରସା କେବଳ ଜିଲ୍ଲା ପୋଲିସ ପ୍ରଶାସନ ଉପରେ। ତେବେ ପରିବାର ଦାବି ଉପରେ ପୋଲିସ କେଉଁ ପଦକ୍ଷେପ ନେଉଛି, ଫେରାର କିମ୍ବା ଅଭିଯୁକ୍ତ ବୋଲି ଅଭିଯୋଗ ହେଉଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି? ଏବେ ସମସ୍ତଙ୍କ ନଜର ସାଇନଗର ହତ୍ୟାକାଣ୍ଡର ତଦନ୍ତ ଉପରେ। ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସିବ ଏବଂ ମୃତକଙ୍କ ପରିବାରକୁ କେବେ ମିଳିବ ନ୍ୟାୟ, ତାହାକୁ ନେଇ ଅପେକ୍ଷା ବଢ଼ିଛି।
ବେଲେ ଦିନ ଦାହାଡ଼େ ମୁଇଁ ମାରିଦେମି, ବେଲପଡ଼ା ଯାଇକରି ମାରିଦେମି, ଏସିଡ୍ ପାନି କରି ମାରିଦେମି। ଆମର ଭେଟ କିଛି କରିବା ନାହିଁ ବେଲେ ଆମେ ବି ତାହାକେ ମାରିଦେମୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।